ଚୁଟି ତ ନାହିଁ, ସେଇ ଚୁଟିକୁ କୁଣ୍ଡଉଥା। ବ୍ରସ୍ ଭଳିଆ ଚୁଟି ଟିକେ ରଖେ। ସଲିଡ୍ ଦେଖାଯାଉଛି। ବାସ୍, ଏତିକି ବହୁତ ହେଇଗଲା। ସମସ୍ତେ ଚୁଟି କୁଣ୍ଡେଇବା। ଏଥର ବନ୍ଦ କରିଦିଅ। ହଁ, ଏଇଟା ଛୋଟ ଏରିଆ ସମସ୍ତଙ୍କର ଅଛି।
କ'ଣ ହବ ଏଟା?
ଏଇଟା ହବ କଫି। ମୁଁ ଆଜି ବଡ଼ କପ୍ରେ ପିଇବ, ବଡ଼ କପ୍।
ଏଇ କପଟା ବହୁତ ବହୁତ ଜାଗା ଧରୁଛି। ବଡ଼ କପ୍ କିଛି ଦରକାର ନାହିଁ।
ଏଇଟା କ'ଣ?
ଚିନି।
କେତେ ମିଠା ଖାଇବୁ?
ଚିନି ଗୋଟେ କପ୍ ଯେତିକି ମିଠା ଦରକାର ସେତିକି।
କାଲି ମିଠା ଅଧିକ ହେଇଥିଲା କି?
ନା।
ଠିକ୍ ହେଇଥିଲା।
ହୁଁ। ଚିନିରେ ପିମ୍ପୁଡ଼ି ହେଇଯାଉଛନ୍ତି।
ସେ ଗୋଟେ ପିମ୍ପୁଡ଼ି ହେଇଯାଉଛନ୍ତି। ବର୍ଷା ଦିନ ପାଇଁ ପିମ୍ପୁଡ଼ି ଅଧିକ ହେଇଯାଉଛନ୍ତି କି?
ବୋଧେ।
ଆଜି ଟିକେ କଢ଼ା ଦେଇକି ପକେଇଛି। ପୁରା କଢ଼ା କପି ପିଇବ ଯେ ତଣ୍ଟି କଣ ହେଇଯିବ ପିତାରେ।
ହୁଁ, ଗରମ ପାଣିରେ ସିନା କରନ୍ତି, ନହେଲେ ଥଣ୍ଡା ପାଣିରେ କରିଦେଉଛ।
ଥଣ୍ଡା ହଉ ଗରମ ପାଣି ହଉ, ମେଲ୍ଟ ହବାର ଅଛି। ପୁରା ଫେଣ ହେଲା ଯାଏଁ ଆକୁ ପୁରା କରିବ। ଯେତେ ଫେଣ ହବ ସେତେ ଟେଷ୍ଟ ଲାଗିବ। ଦେଖ କେମିତି ଫେଣ ହେଉଛି। ଠିକ୍ ଅଛି। ତାପରେ କ'ଣ କରିବା? ଅମୁଲରେ ଗରମ ପାଣି ଯେଉଁଟା ହେଇଛି ତାକୁ ଭଲ ଭାବରେ ଫେଣ୍ଟି ଦେବା। ଗରମ ହେଇଗଲାଣି। छोटी सी आशा
ସାକାବୋ।
चांद तारों को। ଦେଖିଲ?
ହଁ, ପରଫେକ୍ଟ। କାଲି ମୁଁ ଅମୁଲ ଟିକେ ପକେଇକି ଲେମ୍ବୁ ପକେଇକି ସବୁ ଛିଡ଼ିଗଲା।
ଚାରେ ଛିଡ଼ିଗଲା।
ମୁଁ ଲେମନ ଟି କରିବାକୁ ଚାହୁଁଥିଲି, ମୁଁ କାହିଁ
ଅମୁଲ ଚାରେ କେବେ ଲେମ୍ବୁ ତାପରେ ଅମୁଲ କ୍ଷୀର।
ଲେମ୍ବୁ ପକେଇ
ହଁ, ମୁଣ୍ଡ ଦୋଷ ଅଛି ବୋଧେ।
ମନେ ନାହିଁ ଯେ ଅମୁଲଟା ପକେଇବି।
ତାହେଲେ ଛିଡ଼ିଗଲା।
ହୁଁ।
ପୁଣି ତାକୁ ପିଇଲନି।
ନା, ତ ଏଇ ଚା ଟା କିନ୍ତୁ ଭଲ ଲାଗିଲା। ଛାଣିଦେଲି ତାକୁ।
ହୁଁ।
ଭଲ ଲାଗିଲା।
ଛାଣି ଦେଇଥିଲେ ତ ସେ ଅମୁଲ ଗୁଡ଼ା ବାହାରି ଯାଇଥିବ।
ସେଇଟା ବାହାରୁ କଣ କି?
ଆଉ ଅମୁଲ
ଲେମନ ଟି ଟା ଫ୍ଲେଭର ଦେଲା ବା ପୁରା ମସ୍ତ ଲାଗିଲା। ଦିଅ ସେତିକି ଥାଉ।
ଖାଉଛନ୍ତି।
ଦେଖ କେମିତି ଫେଣ ହେଲାଣି ଏଇଟା।
ଜୋରେ ବହୁତ ନାଦିଲା ବର୍ଷା।
ବର୍ଷା ଟିକେ।
ମଉସା ସାଇକେଲ ଯାଉଛନ୍ତି।
ବର୍ଷାରେ ଲୋକଗୁଡ଼ା ସବୁ ଭିଜିକି ଯାଉ। ଏବେ ଦେଇଦେବି, ପିଇବ?
ହୁଁ, ଲାଗିଗଲାଣି।
ବେଶୀ ଗୋଳେଇ ଦେଲି ବୋଧେ ତମର।
ଥାଉ ସେତିକି କଣ କରୁଛ? ଏ ହେ, ଲୋଗୋଟା ଚେଞ୍ଜ ହେଲା।
ଫୁଲ ଗୁଡ଼ା ଭିଜିଗଲା। ସେକେଣ୍ଡ ସେକେଣ୍ଡ କେତେ କଷ୍ଟ ଅଛି। ଲୋଗୋ ନଷ୍ଟ ହେଇଥାନ୍ତା।
ହୁଁ, କିଛି ହେଇନି।
ଦେଖ।
ସେଇଥିପାଇଁ ଥଣ୍ଡା ଲାଗୁଛି।
କଣ ଥଣ୍ଡା ଲାଗୁଛି? Special coffee for you. ଟିଟିଂ। ଟିଟିଂ।
Thank you.
ଆଉ ଏତିକି ଅମୁଲ ଆମର ବଞ୍ଚିଲା।
ବର୍ଷାଟା ବହୁତ।
ବର୍ଷା ବହୁତ ଜୋରସେ ହେଉଛି।
ପବନ ଦଉଛି।
ହଁ, ଖାଲି ଏଇ ବର୍ଷାରେ ବି ଆମ୍ବୁଲାନ୍ସ ଗୁଡ଼ା ଯାଉଛି। କଫିଟା କେମିତି ଲାଗୁଛି?
ଭଲ।
ଭଲ ମାନେ କ'ଣ ଦୟାରୁ କହୁଛ ନା କଣ ଭଲ?
ସତରେ।
କ'ଣ ଛିଟୁଛି ବର୍ଷା?
ପବନଟା ଥଣ୍ଡା ହେଇଯାଉଛି କଫିଟା।
कि प्यार का नगे।
ସେ ଏବେ କଫି ପିଇକି ଗାଧୋଇବା ପାଇଁ ଗଲେ, ତ ତା ଭିତରେ ମୁଁ ବ୍ରସଟା କରିନେବି। ତାପରେ ସେ ଆସିଲା ପରେ ମୁଁ ଗାଧୋଇବା ପାଇଁ ଯିବି। ବ୍ରସଟା କରିକି ମୁହଁଟା ମୁଁ ଧୋଇଦେଲି। ତାପରେ ମୁଁ ଟିକେ ଭାବୁଛି ଆଜି ଟିକେ କଫି ପିଇବି। ପାଗଟା ପୁରା ଥଣ୍ଡା ଅଛି। ଆକ୍ଚୁଆଲି ମୁଁ ଚା କଫିକୁ ଏତେ ପସନ୍ଦ କରେନି, ପିଇବା ପାଇଁ ଭଲ ପାଏନି। ବେଳେବେଳେ ଇଚ୍ଛା ଲାଗିଲେ, ବେଳେବେଳେ ଟିକେ ପାଗ ଯଦି ଅବାଗିଆ ଥାଏ, ମୁଁ ପିଇଦିଏ। ତ ଆଜି ଇଚ୍ଛା ହେଉଛି ଟିକେ କଫି ପିଇବା ପାଇଁ, ଯେହେତୁ ତାଙ୍କ ପାଇଁ ବି ବେଶୀ କରିଦେଇଥିଲି, ଅମୁଲ ପାଣି ଗୁଡ଼ା ବହୁତ ରହିଯାଇଛି। ତ ଭାବୁଛି ମୁଁ ଆଜି ଟିକେ କଫି ପିଇଦେବି। ତ ଚାଲନ୍ତୁ, ଗାଧୋଇବା ପୂର୍ବରୁ ଟିକେ କଫି ପିଇଦେଇକି ତାପରେ ମୁଁ ଗାଧୋଇବା ପାଇଁ ଯିବି। ଫାଷ୍ଟରେ କଫି ପାଇଁ ଗରମ କରିଦେବା। ତା ଭିତରେ ମୋ କପ୍। ଚିନିଟା ବହୁତ ପିମ୍ପୁଡ଼ି ହେଇଯାଉଛି ବର୍ଷା ଦିନ ପାଇଁ। କ'ଣ କହିଲ?
ଦେଖୁଛି, ଫୋନ୍ କାହାର ଆସିଲାଣି ଦେଖିବା। ମନୋଜ ଓଡିପୁରୀ। ଉଠେଇବି? କଟିଗଲା। ହୁଁ। କଫିଟା ଭଲସେ ପୁରା ମେଲ୍ଟ ହେଇଗଲା। ଦେଖନ୍ତୁ କେମିତି ପୁରା ଫେଣ ହେଇଯାଇଛି। ତାପରେ ଏଠି ଆମେ ଆକୁ ମିକ୍ସ କରିଦେବା। ରେଡି ହେଇଗଲା ଆମ କଫି, ରେଡି ହେଇଗଲା। ହଁ, ଦେଖନ୍ତୁ ଏ ହିରୋଟାକୁ ଲାଟ୍ରିନ୍ ଭିତରେ ପଶିକି କ'ଣ କରୁଛନ୍ତି ବାଥରୁମ୍ ଭିତରେ। କ'ଣ ଦେବି? ମିରର କ'ଣ କରିବ କି? ଦେଖନ୍ତୁ, କଫି ପୁରା ଆମର ରେଡି ହେଇଯାଇଛି। ଟିକେ ବର୍ଷାକୁ ଦେଖିକି କଫିଟା ପୁରା ଏନ୍ଜୟ କରିବା।
ଜିଭରେ ଲାଗିଗଲା। ଏବେ ବର୍ଷା ଦିନ, ଖାଲି ବର୍ଷା ହେଉଛି। ସବୁ ଏରିଆରେ ପାଖାପାଖି ବର୍ଷା ହେଉଥିବ। ପିଇବାର ମୋର ଅଭ୍ୟାସ ନାହିଁ, ସେଥିଲାଗି ମୋ ଜିଭରେ ଖାଲି ଲାଗିଯାଉଛି। ପାଖାପାଖି 9ଟା ବାଜିଗଲାଣି। ତ ସେ ଅଫିସ୍ ଯିବେ, ତାଙ୍କର ଲେଟ୍ ହେଇଯିବ। ସେଥିଲାଗି ସେ ଆଗେ ଗାଧେଇ ପଡ଼ିକି ସେ ଅଫିସ୍ ବାହାରିଯିବେ, ତାପରେ ମୁଁ ଫ୍ରେଶ୍ ହେବି। ସବୁଦିନ ମୁଁ ଆଗେ ଗାଧେ, ତାପରେ ସେ ଗାଧାନ୍ତି। ତ ଆଜି ଲେଟ୍ ହେଇଗଲା ଉଠିବାର, ଟିକେ ଲେଟ୍ ହେଇଗଲା, ଯେହେତୁ ବର୍ଷା ହେଉଥିଲା, ତ ଥଣ୍ଡାରେ ଟିକେ ଅଧିକ ଟାଇମ୍ ଆମେ ଶୋଇଗଲୁ। ତ ସେଥିପାଇଁ ସେ ତାଙ୍କର ଅଫିସ୍ ଲେଟ୍ ହେଇଯିବ ବୋଲି ସେ ଆଗେ ଗାଧେଇବାକୁ ପଳେଇଲେ। ସେ ଆସିଲା ପରେ ତାପରେ ମୁଁ ଫ୍ରେଶ୍ ହେବି। ତମେ ପୂଜା କରିଥାଅ, ମୁଁ ଯାଉଛି ନହେଲେ ଗାଧେଇକି ଆସୁଛି।
ଗାଧାଅ।
ଇହି, ପାଣି କୋଉଠୁ ବାହାରିଲା?
ପାଣି ଠାକୁର ଦେଲେ।
ତମେ ଗ୍ଲାସଟା କାହିଁ ତା ଭିତରେ ପୁରଉଥିଲ?
ସବୁ ଦେଇଛି, ଆଉ ତମେ ଇଏ କରିବ।
ହଁ, ପୋଛିବ ତାକୁ ସବୁ ପାଣି ଗୁଡ଼ା ଅସନା ହେଇଯାଇଛି।
ଯା ଯା, ତମେ ଗାଧେଇବା ଗଲ, ଲେଟ୍ ଗଲାଣି କହ।
ମୁଁ ଯାଉଛି ଗାଧଉଛି ଆଉ।
ଯେତେ ଜଲ୍ଦି ଜଲ୍ଦି କାମ କରିବ
ପୂଜା ଭଲସେ କରିବ। ଚନ୍ଦନ ଲଗଉନ।
ହଁ, ଚନ୍ଦନ ଲଗେଇବି।
ଆଗେ ଚନ୍ଦନ ପରେ ଫୁଲ ଲଗାନ୍ତି।
ଆଗେ ଫୁଲ ଦେଇକି ତାପରେ ଚନ୍ଦନ, ତାପରେ ମାରିଦେବି ଗୋଟେ ଖଣ୍ଡେ ସବୁ।
କ'ଣ କରୁଛ? ଲୁଚେଇ ଲୁଚେଇ କ'ଣ ଖାଉଛ? ଇଟିଲି ତରକାରୀ। ଆଚ୍ଛା।
ମିଠା ଇଟିଲି।
ଆଚ୍ଛା, ପୁରା ଜୋରଜାର ଖାଇବାରେ ଲାଗିଛ ଲୁଚେଇ ଲୁଚେଇ ବିଲେଇଙ୍କ ଭଳିଆ। ଆଉ ଯୋଉ କ'ଣ ସେତିକି ଆଉ ମିରର ଦେଖନି ମ। ଅଫିସ ଯାଉଛ ନା ଝିଅ ଦେଖିବା ପାଇଁ ଯାଉଛ ବା?
Bye bye.
Bye bye. ତ ଏବେ ମୋର ସବୁ କାମ ସରିଗଲା ପୁରା, ମୁଁ ଏବେ ଫୁଲି ଫ୍ରେଶ୍ ହେଇଗଲି। ତ ଏବେ ବି ସେ ଅଫିସ୍ ପଳେଇଲେଣି, ପାଖାପାଖି 10ଟା 15 ବି ହେଲାଣି ଟାଇମ୍। ତାଙ୍କର ଅଫିସ୍ ଟାଇମ୍ 10ଟା ଭିତରେ ସେ ଯାଆନ୍ତି। ସେ ବି ଠାକୁର ଆଜି ପୂଜା କରିଦେଇକି ଯାଇଛନ୍ତି। ମ୍ୟାକ୍ସିମମ୍ ଟାଇମ୍ ବି ତାଙ୍କୁ ଠାକୁର ପୂଜା କରିବା ପାଇଁ ବହୁତ ବି ଭଲ ଲାଗେ। ସେଥିଲାଗି ଯେଉଁଦିନ ସେ ଆଗେ ଫାଷ୍ଟ ଗାଧାନ୍ତି, ସେ ଆଗେ ପୂଜା କରିଦେଇକି ପଳାନ୍ତି। ତ ମୁଁ ଯେବେ ଫାଷ୍ଟ ଗାଧାଏ, ମୁଁ ପୂଜା କରିଦିଏ। ତ ସେ ବି ମୁଁ ପୂଜା କରିସାରିଲା ପରେ ବି ସେ ବି ଧୂପଟେ ହଉ, ଫୁଲଟେ ହଉ, ସେ ଯାହାହେଲେ ଠାକୁରଙ୍କୁ ଦେଇକି ଯିବେ। ଆଉ ହନୁମାନ ମନ୍ତ୍ରଟା ସେ ପଢ଼ିକି ଯାଆନ୍ତି ସବୁଦିନ। ହଁ, ସେ ତ ଏବେ ପଳେଇଲେଣି। ତାପରେ ଆଜି ଲଞ୍ଚରେ ଆଜି ତ ପୁରା ସାଧା ହେବ, ଯେହେତୁ ଆଜି ସୋମବାର ଅଛି ଆଜି।
ଲଞ୍ଚ ପାଇଁ ଯାହା ବି ମୁଁ ଆଜି ପ୍ରିପାରେସନ୍ କରିବି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିହାତି ବି ଦେଖେଇବି। ତ ଏବେ ଲଞ୍ଚ ପାଇଁ ମୁଁ ଷ୍ଟାର୍ଟ କରିବି। ପ୍ରଥମେ ଭାତଟା ବସାଇଦେବି, ତାପରେ ଦେଖାଯାଉ କ'ଣ ପରିବା ଦେଖିକି ତାପରେ ଲଞ୍ଚର ପ୍ରିପାରେସନ୍ଟା ମୁଁ କରିବି। କରିସାରିଲା ପରେ ନିହାତି ବି ମୁଁ ଭିଡ଼ିଓ ମାଧ୍ୟମରେ ଆସିକି ଆପଣଙ୍କୁ।
ସମୟ ପାଖାପାଖି 11ଟା 20 ହେଲାଣି, ଆପଣମାନେ ଦେଖିପାରୁଥିବେ। ତା ଭିତରେ ବି ମୁଁ ଏପଟେ ମୋର ରୋଷେଇ ଷ୍ଟାର୍ଟ କରିଦେଲିଣି। ଏପଟେ ଭାତ ବସେଇ ଦେଇଛି, ତାପରେ ଏପଟେ ଡାଲି ବସେଇ ଦେଇଛି, ତାପରେ ଏପଟେ ଫ୍ରିଜ୍ରୁ କିଛି ପରିବା କାଢ଼ି ନେଇଛି ସନ୍ତୁଳା କରିବି ବୋଲି। ଜହ୍ନି, ବାଇଗଣ, ଆଳୁ ପକେଇ ଗୋଟେ ମସ୍ତ ସନ୍ତୁଳା କରିବି। ଏବେ ମୋର ଷ୍ଟାର୍ଟ କରିଦେଇଛି ରୋଷେଇ। ରୋଷେଇ ସରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ମୁଁ ଆଜି ଆଇଟମ୍ ବନେଇଲି।
ଫାଇନାଲି ଏବେ ମୋର ସବୁ ରୋଷେଇ ସରିଗଲା। ତ ରୋଷେଇ ସାରିକି ମୁଁ ବସିଛି। ତ ଏବେ ବି ଟାଇମ୍ 1:30 ହେଲାଣି। ତ ସିଏ ଏବେ ଆସିବେ, ଆସିଲା ପରେ ଆମେ ମିଶିକି ଲଞ୍ଚ କରିବୁ। ତ ଲଞ୍ଚ କଲା ପରେ ସେ ଅଫିସ୍ ପଳେଇବେ, ତାପରେ ପୁଣି ମୋର ଡ୍ୟୁଟି ଷ୍ଟାର୍ଟ କରିଦେବି। ଆଉ ଜାଣିଥିବେ ତ ଆମମାନଙ୍କର ଡ୍ୟୁଟି କ'ଣ, ସେ ଅନୁସାରେ ମୋର ପୁଣି ଡ୍ୟୁଟି ଚାଲିବ। ତାପରେ ମୁଁ ବି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ପୁଣି ରାତି ପାଇଁ ଡ୍ୟୁଟି ଚାଲିବ। ଏମିତି ଆମର ଡ୍ୟୁଟି ମୋର ଚାଲୁଛି, ତାଙ୍କର ଚାଲିଛି, ମୋର ଚାଲିଛି। ହଁ, ଏବେ ଆସିବା ସେ ଆସିଗଲେ ଆମେ ଲଞ୍ଚ ମିଶିକି କରିବୁ।
ଏ ମୁଁ ମିସ୍ତ୍ରୀ କରିବୁ, ତମ ଉପରକୁ ଆସ ଦେଖିବ।
କ'ଣ କହିଲ?
ଆଇଛି ମିସ୍ତ୍ରୀ।
ସେ କରିବେ ନା କହିଲେ? କୁହ, ଏଇଟା ଆଉ ଟିକେ ହାଇଟ୍ କରିବ ମୋ ପାଇବା। ସେ ମୁଣ୍ଡିଟାକୁ ଛଡ଼ଉନ।
ମୁଣ୍ଡି ଛଡ଼ାଯାଉ ନାହିଁ। ମୁଣ୍ଡି ଛଡ଼େଇଲେ ତାର ତେଲ ଛଡ଼ାଯିବ।
କଞ୍ଚା ଲଙ୍କା ଲେମ୍ବୁ ପକେଇବ।
କ୍ଲିୟର।
ଯାକ ଏଇଥିରେ ଏମିତି ଭଲ ହୁଏ। ତମେ ଛୁରୀରେ କାଟିଲା ଅପେକ୍ଷା ସ୍ଲାଇସରରେ କାଟିଦବ, ବଢ଼ିଆ।
ହଁ, ମିଳିଲେ ପୁରା କାଗଜ।
ହଁ।
ଟାଇମ୍ ନାହିଁ, ଆଉ ଜଲ୍ଦି ଖାଇଦେବା। କ'ଣ କ'ଣ ଆଇଟମ୍ ହେଇଛି ଆଜି?
ଦେଖୁନ କ'ଣ ହେଇଛି।
ଭାତ, ଡାଲମା, କାକୁଡ଼ି ସାଲାଡ଼, ପାମ୍ପଡ଼, କଲରା ଚିପ୍ସ। ଆଉ ଗୋଟେ କ'ଣ ଆଇଟମ୍ ହେଠି ଗୋଟେ କଡ଼େଇରେ, ଏଇଟା କ'ଣ?
ଜହ୍ନି ସନ୍ତୁଳା।
ଜହ୍ନି ରାଇ। ଆଳୁ ଚଖା, ଦୁନିଆ ପ୍ରକାର ଆଇଟମ୍ ହେଇଯାଇଛି ଏଠି ଆମର ଆ ଭିତରେ। ବହୁତ ବହୁତ ସୁନ୍ଦର। ଆଉ ଏଥିରେ ଗୋଟେ ଛୋଟରେ ଡାଲି ବି ହେଇଛି ମଧ୍ୟ, ବାଡ଼ିଆ ଡାଲି ଏଟା, ମିଠା ଡାଲିଟା।
ଘଷା ଘଷି ଟିକେ ଟିକେ ଘଷା ଘଷି। ତ ଆଉ ଗୋଟେ।
ଥାଉ ଥାଉ ଥାଉ।